ଯେଉଁ ଜିନିଷ ସତରେ ଘଟିଛି, ସେଇ ସବୁ ଜିନିଷ ଆମର କୁହାହେଇଛି, ଆଉ କିଛି ନୁହେଁ। ତେଣିକି ଏକା ପ୍ରିଜୁଡାଇଜ ସବଜୁଡାଇଜ ହେଇକି ଅଛି। ତେଣିକି ଯାହା ଡିସିସନ ଦେବେ ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ କଟକ, ସେଇ ହିସାବରେ ଆମର ଚାଲିବ। ହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ, ଇଲଜିକାଲ କଥା। It is a family and civil dispute. ଆ ଦେହରେ କୌଣସି କ୍ରିମିନାଲ କୌଣସି ଆ ଦେହରେ ନାହିଁ। ଏଫଆଇଆର ରେଜିଷ୍ଟର ହେଇଛି ସତ, କିନ୍ତୁ କୌଣସି ସେମିତି ଗ୍ରାଉଣ୍ଡ ନାହିଁ ଯୋଉଥିରେ କି କୌଣସି ଆକ୍ୟୁଜ ପର୍ସନ ପନିସେବଲ ହେବେ। ସବୁ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡି, କୋଉ ଚାନ୍ସ ହିଁ ନାହିଁ କୌଣସି ଟର୍ଚର କରିବା, କୌଣସି ଜିନିଷ, କୌଣସି ଆଲିଗେସନ ଲଗେଇବା ତାଙ୍କ ଉପରେ। ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100, ଓନ୍ଲି ବଦନାମ କରିବା, ମିଥ୍ୟା ଅଭିଯୋଗ ଆଣିବା, ତାକୁ ଛାଡ଼ିଦେଲେ ଆଉ କୌଣସି ସବୁ କିଛି ଆଲିଗେସନ ମିଥ୍ୟା। ତା ପାଇଁ ଆମର ସଠିକ ରୂପରେ ଆମ ପାଖରେ ପ୍ରମାଣ ଅଛି। ଆମେ ବି ଆଇଆଇସିଙ୍କୁ କମ୍ୟୁନିକେଟ୍ କରିବୁ। ଆ ଦେହରେ କୌଣସି ଅସୁବିଧା ନାହିଁ।